Question number 37। Okay, ଚିତ୍ର ଦେଖୁଛ, କ'ଣ କହୁଛେ? ଇଏ ଗୋଟେ ରାସ୍ତା ଅଛି, ହେଲା, ଏରୁ ବି ପର୍ଯ୍ୟନ୍ତ। ଆଉ ତଳ ଉପରୁ ହାଇଟ୍ ଦେଇଛି 10 1 ମିଟର। ଏଠି ରାସ୍ତାରେ ଫ୍ରିକ୍ସନ୍ ନାହିଁ, କିନ୍ତୁ ବି ପରେ ଯେଉଁ ରାସ୍ତା ହରାଇଜଣ୍ଟାଲ ରୋଡ଼ ହେବ, ସେଠି ଫ୍ରିକ୍ସନ୍ ଅଛି। ଓକେ, ସେ ଜାଗାରେ ଫ୍ରିକ୍ସନ୍ ଅଛି, ହେଲା। ଆଚ୍ଛା, ତ କହୁଛି କ'ଣ ନା ସେ କେତେ ବାଟ ଏଇ ଫ୍ରିକ୍ସନ୍ ଥିବା ରାସ୍ତାରେ କେତେ ବାଟ ଯାଇପାରିବ, କେତେ ବାଟ ଯାଇପାରିବ? ଯଦି ଏଠୁ ଖସି ଆସୁଛି, ଏଠି କେତେ ବାଟ ଯାଇପାରିବ? ଆମେ କ'ଣ କହିବା ନା ଏଠି ଯେଉଁ ଏନର୍ଜି ଥିଲା, ଏ ପଏଣ୍ଟରେ ଯେଉଁ ଏନର୍ଜି ଥିଲା, ସେ ଏନର୍ଜିଟା କ'ଣ ତୁମର? Potential energy, mgh। Okay, ଆଉ ଏଇ ଯେଉଁ ଏନର୍ଜିଟା ବର୍ତ୍ତମାନ ଖସି ଆସି ଏଠି ପହଞ୍ଚିଲା ପରେ, ହେଲା, ସେଇ ଏନର୍ଜିଟା ବର୍ତ୍ତମାନ କ'ଣ ହେବ? ଆଗ କାଇନେଟିକ୍ ଏନର୍ଜି ହେଇଗଲା, ହେଲା। ଆଉ କ'ଣ ସେଇ ଏନର୍ଜି ୟୁଜ୍ ହେଇଯିବ କ'ଣ ନା ଏଗେନଷ୍ଟ ଫ୍ରିକ୍ସନ୍। ତ mgh ଆମେ କହିବା work done against friction. Friction formula କ'ଣ? F equal mu into normal reaction, ହେଲା। ନର୍ମାଲ ରିଆକ୍ସନ୍ ତ ବଡ଼ି ଏଠି ସିଧା ଠିଆ ହେଇଛି, ମାନେ ଏନ୍ ଇକ୍ୱାଲ୍ ଟୁ mg। ତ ଫ୍ରିକ୍ସନ୍ ଜାଗାରେ ଆମେ ପକାଇଲେ ମ୍ୟୁ mg ପକାଇଲେ, ଠିକ୍ ଅଛି। ତ ଫ୍ରିକ୍ସନ୍ ଜାଗାରେ ପକାଇଲେ ମ୍ୟୁ mg। ଆଉ ଯେତିକି ବାଟ ଗଲା ଡିସପ୍ଲେସମେଣ୍ଟ, ସେଇଟା ଏସ୍ ହେଲା। ତ ଏ ଦୁଇଟା ତ ଅପୋଜିଟ୍ କାମ କରିବେ, ତେଣୁ ଆଙ୍ଗଲ ହେବ 180 ଡିଗ୍ରୀ, ମାଇନସ୍ ଆସିବ, ସେଥିପାଇଁ ମଡ଼ ନେଇଯାଇଛି, ହେଲା। ତ mg equal mu mg into S। ତେବେ ଏଠି ଏସ୍ ପାଇଯିବ। ଆଉ କ'ଣ? ଏମ୍ ତ କଟିଲା, ଜି ତ କଟିଲା, ମ୍ୟୁ ତ କୋଶ୍ଚିନ୍ ଦେଇଛି 0.2, ହେଲା। ଏସ୍ ତ ଦେଇଛି, ଆମେ ଏସ୍ ପାଇଯିବା। ଆଉ କ'ଣ ଅଛି? ଏସ୍ ଇକ୍ୱାଲ୍ ଟୁ 5 ମିଟର ବାହାରିବ। କ୍ୱେଶ୍ଚିନ୍ ନମ୍ବର 37, ହେଲା। ଏଇଟା ଉପରେ କ୍ୱେଶ୍ଚିନ୍ ଆମେ ଏକ୍ସପେକ୍ଟ କରିପାରିବା ନିଟ୍ ପାଇଁ, ଠିକ୍ ଅଛି। ଏବେ ଆସ କ୍ୱେଶ୍ଚିନ୍ ନମ୍ବର 38। 38 କ୍ୱେଶ୍ଚିନ୍ ଦେଖ। 38 କ'ଣ କହୁଛି? ଗୋଟେ ଚେନ୍ ଅଛି, uniform chain mass m, length L। ଚେନ୍ର ମାସ୍ ଅଛି ଏମ୍, ଲେନ୍ଥ ହେଉଛି ଏଲ୍। ଓଭର ହ୍ୟାଙ୍ଗସ୍ ଟେବୁଲ୍, ହେଲା, ଟେବୁଲ୍ ଉପରେ ଝୁଲିକି ଅଛି। ଆଉ କ'ଣ କହୁଛି ନା two third part on the table, table ଉପରେ ରହୁଛି ଟୁ ଥାର୍ଡ଼ ପାର୍ଟ, ହେଲା, ଠିକ୍ ଅଛି। ଆଉ ଟେବୁଲ୍ ତଳେ, ମାନେ ଟେବୁଲ୍ ଝୁଲିକି ରହିବ, ମାନେ ୱାନ୍ ଥାର୍ଡ଼ ପାର୍ଟ। ଆଉ କ'ଣ? Find the work done to be done by a person to put the hanging part back on the table, ହେଲା। କେତେ ୱାର୍କ ଡନ୍ ହେବ ତାକୁ ଉଠେଇବା ପାଇଁ? ଦେଖ, କ୍ୱେଶ୍ଚିନ୍ କେମିତି ଆପ୍ରୋଚ୍ କରିବା ନା କ୍ୱେଶ୍ଚିନ୍ ନମ୍ବର 38, ଉପରେ ଅଛି ଟୁ ଥାର୍ଡ଼ ପାର୍ଟ, ଝୁଲିକି ଅଛି ୱାନ୍ ଥାର୍ଡ଼ ପାର୍ଟ। ପଚାରିଲା କ'ଣ ନା work done by a person to put the hanging part on the table। Table ଉପରକୁ ଯେଉଁ ତଳେ ୱାନ୍ ଥାର୍ଡ଼ ପାର୍ଟ ଅଛି, ଟେକିକି ନେବା ପାଇଁ କେତେ ୱାର୍କ ଡନ୍ କରିବ, ହେଲା। ଯଦି ସପୋଜ ଆକୁ ଭାବ ଏଇଟା ଏ ଚେନ୍ ନଥାନ୍ତା, ତୁମେ ଭାବ ଏଇଟା ଗୋଟେ ମାନେ ଜଷ୍ଟ ଗୋଟେ ଏଇ ଜାଗାରେ ଗୋଟେ ବଡ଼ି ଥାନ୍ତା, ଗୋଟେ ଛୋଟିଆ ଜିନିଷ କିଛି ଥାନ୍ତା, ତାକୁ ତୁମେ ଟେକିଥାନ୍ତ, ତ କ'ଣ mgh ପକାଇ ଦେଇଥାନ୍ତ। କାହିଁକି ନା ହେଲା ମାସ୍ଟା କନସେନ୍ଟ୍ରେଟେଡ଼ ଗୋଟେ ଜାଗାରେ ଅଛି। ଏଠି ଆମେ କ'ଣ କରୁଛେ? ମାସ୍ଟା କ'ଣ କରୁଛେ? ଚେନ୍ ମାସ୍ ମାନେ କ'ଣ? ପୁରା ମାନେ କ'ଣ ୱାନ୍, ମାନେ ଏଇଟା ପୁରା କଣ୍ଟିନ୍ୟୁଅସ୍ ମାସ୍, ଗୋଟେ ଜାଗାରେ ମାସ୍ ନାହିଁ ଏଠି, ହେଲା। ତେଣୁ ଏ ଜାଗାରେ ଆମେ କ'ଣ କରିବା? ହେଲା, ଆଇଦର ଆର ସେଣ୍ଟର ମାସ୍ କେତେ ବାଟ ଅଛି ପକେଇ ସେଠୁ ଦେଖି କରିଦେବା, ଯେଉଁଟାକି ସବୁଠାରୁ ଇଜି ରାସ୍ତା, ଭୁଲ ହେବାର ଚାନ୍ସ ନାହିଁ। ନହେଲେ ଇଣ୍ଟିଗ୍ରେସନ୍ କରି କରିବା। ଦୁଇଟା ରାସ୍ତା। ତ ମୋତେ ଲାଗୁଛି ସବୁଠୁ ଭଲ ହେବ ସେଣ୍ଟର ମାସ୍ରେ କର, ହେଲା। ତ ଇଏ ଯଦି ଆମେ ସେଇ mgh formula ତ ସେଇ mgh, ଖାଲି ଆମେ ପକାଇବା ସେଣ୍ଟର ମାସ୍ ଫର୍ମାଟ୍ରେ ପକାଇବା। ତେବେ ଆର ଇଏ ଲେନ୍ଥ ଯଦି L/3 ହେଲା, ଆର ସେଣ୍ଟର ମାସ୍ଟା ଅଧାରେ ରହିବ, that L/6। Okay, ତ ସେଣ୍ଟର ମାସ୍ ଆସିଲା L/6। ପୁରା ଚେନ୍ର ଲେନ୍ଥ କେତେ? ଏମ୍, ହେଲା। ତ ଏଲ୍ ୱାନ୍ ଥାର୍ଡ଼ ପାର୍ଟର ଲେନ୍ଥ, ମାନେ ପୁରା ଚେନ୍ର ଲେନ୍ଥ ହେଉଛି ଏଲ୍, ପୁରା ଚେନ୍ର ମାସ୍ ହେଉଛି ଏମ୍। ତ ୱାନ୍ ଥାର୍ଡ଼ର ମାସ୍ କେତେ ହେଇଯିବ? M/3 ହେଇଯିବ, ନାଇଁ କି? ତ ମାସ୍ ଜାଣିଲେ M/3, ଲେନ୍ଥ ଜାଣିଲେ କେତେ ହେଇଗଲା? ଆମେ କ'ଣ କହୁଛେ? ସେଣ୍ଟର ମାସ୍ ହେଉଛି L/6 ଅଧା। ଆଉ ସେଣ୍ଟର ଯେତେବେଳେ ଆମେ ବଡ଼ିଟାକୁ ଉଠଉଛେ, ସେଣ୍ଟର ମାସ୍ ବି ଉଠିକି ଯିବ ପୁରା ଉପରକୁ। ଓକେ, ତ ସେଣ୍ଟର ମାସ୍ କେତେ ବାଟ ଉଠିବ? ସେ L/6 ବାଟ ଉଠିବ। L/6ରେ ଅଛି ମାନେ L/6 ବାଟ ଉଠିଯିବ। ତ when the chain is pulled, ତ ପୋଟେନ୍ସିଆଲ ଚେଞ୍ଜ ପୋଟେନ୍ସିଆଲ କ'ଣ ପକାଇବା? mgh ପକାଇଲେ, ଏମ୍ ଜାଗାରେ ପକାଇଲେ M/3, ଜିକୁ ଜି ପକାଇଲେ, L/6 ପକାଇଲେ, ଆନ୍ସର ହେବ mgL/18। Answer ହେବ mgL/18। କ'ଣ ପଚାରିଥିଲା? Work done by a person to put the hanging part on the table, right? ଆକୁ ଆମେ ଆର ଉପାୟ, ମାନେ ଯେଉଁ କହୁଥିଲେ ଇଣ୍ଟିଗ୍ରେସନ୍ ୱେରେ ବି ଆମେ କରିପାରିବା, କିନ୍ତୁ ଏଇଟା ଜଲ୍ଦି ହେବ, ହେଲା। ଆଚ୍ଛା, ଏବେ 38 ସରିଲା, 39କୁ ଆସ। 39 କ'ଣ କହୁଛି ନା ଗୋଟେ ଚେନ୍ ଅଛି, uniform chain of length L, mass m, ତା mass m, overhang horizontal table, ସେଇ ଟେବୁଲ୍ ଉପରେ ଥୁଆ ହେଇଛି।
Two third part of the table, ସେ ଏକା ଜିନିଷ, ଟୁ ଥାର୍ଡ଼ ଉପରେ ଅଛି, ହ୍ୟାଙ୍ଗିଂ ମଧ୍ୟ ତଳେ, ମାନେ ୱାନ୍ ଥାର୍ଡ଼ ତଳେ ଅଛି। ତ friction of coefficient between table and chain ହେଉଛି ମ୍ୟୁ। ହେଲା, ଫ୍ରିକ୍ସନ୍ ହେଉଛି, କୋଫିସିଏଣ୍ଟ ଫ୍ରିକ୍ସନ୍ ହେଉଛି mu. Find the work done by friction during the period the chain slip off the table. Okay, find the work done by the friction during the period the chain slip off the table. Chain ଯଦି ତଳକୁ ଖସିଗଲା, ତାହେଲେ ହେଲା ୱାର୍କ ଡନ୍ କେତେ ହେବ? ହେଲା, କୋଶ୍ଚିନ୍ ବୁଝ, ଆଉ ଥରେ ବୁଝାଉଛି ତୁମକୁ। ହେଲା, ଇଏ ହେଲା ତୁମ ଟେବୁଲ୍। ହେଲା, ଟେବୁଲ୍ ଉପରେ ଟୁ ଥାର୍ଡ଼ ପାର୍ଟ ଅଛି। ହେଲା, ଆଉ ଏଠି ଟେବୁଲ୍ ଉପରେ ଫ୍ରିକ୍ସନ୍ ଅଛି, ଆଉ ୱାନ୍ ଥାର୍ଡ଼ ପାର୍ଟ କ'ଣ ଝୁଲିକି ଅଛି। ପଚାରିଲା work done by the friction during the period the chain slips off the table. The chain slips off କରିଗଲା, ତ ୱାର୍କ ଡନ୍ କେତେ ହେବ? ହେଲା, work done by the friction, work done by the friction କେତେ ହେବ? ଠିକ୍ ଅଛି। ଆଚ୍ଛା, ତେଣୁ ମାନେ ଆମେ କହିଲା when chain slips off the table, chain slip କରିଯାଉଛି, ତ ଇନିସିଆଲ୍ ଲେନ୍ଥ କେତେ ଥିଲା? ତ ଟୁ ଥାର୍ଡ଼ ବାଇ ଏଲ୍ ଥିଲା ଇନିସିଆଲି। ଇଏ ପୁରା ଏଠି ସ୍ଲିପ୍ କରିଗଲା, ଆଉ ଉପରେ କିଛି ଲେନ୍ଥ ଅଛି କି? ଜିରୋ ଲେନ୍ଥ କହିବା, ଫାଇନାଲ୍ ଲେନ୍ଥ ହେଉଛି ଜିରୋ। ତ ଲେନ୍ଥ ଏଠି ଭ୍ୟାରି କରୁଛି। ହେଲା, ମୁଁ ଏଟାକୁ ନା କ'ଣ କରୁଛି ନା ଇଣ୍ଟିଗ୍ରେସନ୍ ୱେରେ କରୁଛି। ହେଲା, ତ ଟୁ ଥାର୍ଡ଼ ବାଇ ଏଲ୍ରୁ ଜିରୋକୁ ପଳେଇ ଆସିଲା, ତ ଫାଇନାଲ୍ ଲେନ୍ଥ ଜିରୋ। ଠିକ୍ ଅଛି। ଆଚ୍ଛା, ଆମେ କହିବା ଟେବୁଲ୍ ଉପରେ ଏକ୍ସ ଲେନ୍ଥ ଥିଲା, suppose length on the table କଲେ ଏକ୍ସ। ହେଲା, ଟେବୁଲ୍ ଉପରେ ସପୋଜ୍ ଏକ୍ସ ଲେନ୍ଥ ଥିଲା, ଅନ୍ the table X. ତ ଆମେ ଫ୍ରିକ୍ସନ୍ ବାହାର କରିବା ପରେ ଫ୍ରିକ୍ସନ୍ଟାକୁ ୱାର୍କ ଡନ୍, ଫ୍ରିକ୍ସନ୍ ଫର୍ମୁଲା କ'ଣ? ଫ୍ରିକ୍ସନ୍ ହେଉଛି କ'ଣ? ମ୍ୟୁ ଏମ୍ ଜି। ହେଲା, ତାକୁ ମ୍ୟୁ ଏମ୍ ଜି ବାହାର କରିବା। ତ ମ୍ୟୁ ତ ଆମେ ଜାଣିଛେ। ଠିକ୍ ଅଛି। ଆମେ କହିଲେ ଏଇଟା ଏକ୍ସ ଲେନ୍ଥ ଅଛି, ମାନେ ଟେବୁଲ୍ ଉପରେ ଏକ୍ସ ଲେନ୍ଥର ଆମେ କ'ଣ କରିବା ନା ମାସ୍ ବାହାର କରିବା। ଆମେ କହିବା କ'ଣ ନା କହୁଛେ, ଦେଖ, ହେଲା, ଏଲ୍ ଲେନ୍ଥ ପାଇଁ ମାସ୍ ହେଉଛି ଏମ୍, ଏଲ୍ ଲେନ୍ଥ ପାଇଁ ମାସ୍ ହେଉଛି ଏମ୍। ଏକ ଲେନ୍ଥ ପାଇଁ ମାସ୍ କେତେ ହେଇଯିବ? M by L. X length ପାଇଁ ମାସ୍ କେତେ ହେଇଯିବ? M by L into X. ଇଏ ବାହାରି ପଡ଼ିଲା ନା ଏକ୍ସ ଲେନ୍ଥର ମାସ୍ ବାହାରିଲା। ଠିକ୍ ଅଛି। ୱେଟ୍ ବାହାର କରିବା। ତ ୱେଟ୍ କଲେ କ'ଣ ହେବ? ୱେଟ୍ ଇକ୍ୱାଲ୍ ଟୁ କ'ଣ? ଜି ମଲ୍ଟିପ୍ଲାଏ କରିଦେବା, ଆଉ କ'ଣ? ତ M by L X into G, ଇଏ ହେଲା ୱେଟ୍। ମାନେ ଟେବୁଲ୍ ଉପରେ ଯେଉଁତିକି ଚେନ୍ ଲେନ୍ଥ ଅଛି, ତାର ୱେଟ୍ ବାହାରିଲା M by L X G। ନା ବୁଝିପାରିଲେନି? ହେଲା, ଆଉ ତାପରେ ଫ୍ରିକ୍ସନ୍ ଫର୍ମୁଲା କ'ଣ? F equal to mu m g। ତ ମ୍ୟୁକୁ ମ୍ୟୁ ରଖିଲେ, ହେଲା, ଆକାରେ ମଲ୍ଟି ଏମ୍ ଜି ଜାଗାରେ ଏଇଟା ପକେଇଲେ, ଆଉ କ'ଣ? ଠିକ୍ ଅଛି। ଇଏ ବାହାରିଲା ଫ୍ରିକ୍ସନ୍ ଫର୍ମୁଲା ବାହାରି ପଡ଼ିଲା। ହେଲା, ୱାର୍କ ଡନ୍ କ'ଣ କରିବା? ଫ୍ରିକ୍ସନ୍ ଇଣ୍ଟୁ ଡିଏକ୍ସ। ହେଲା, ନାଇଁ, ଏକ୍ସ ବାଟ ଅଛି, friction into dx work done ହେଲା, ଏଫ୍ ଡିଏସ୍। ତ ବର୍ତ୍ତମାନ work done equal to friction into dx। Friction form ଜାଗାରେ ପକାଇଦେଲେ M by L X G। ହେଲା, ମ୍ୟୁ ମଲ୍ଟିପ୍ଲାଏ କରିକି mu M by L X G dx। ହେଲା, ୱାର୍କ ଡନ୍ ଲିମିଟ୍ କେତେ? ଇନିସିଆଲ୍ କେତେ ଥିଲା? 2L by 3, final ହେଉଛି ଜିରୋ। ସୋ ବର୍ତ୍ତମାନ mu m g by L ବାହାରକୁ ନେଇ ଆସିଲ, ଭିତରେ ଏକ୍ସ ଡି ଏଚ୍ ଅଛି, x square by two, limit ପକା, ଟୁ ଏଲ୍ ବାଇ ଥ୍ରୀରୁ ଜିରୋ ହେବ। ଠିକ୍ ଅଛି। ତୁମେ ଟୁ, ତୁମେ କ'ଣ ଏକ୍ସ ଜାଗାରେ ଟୁ ଏଲ୍ ବାଇ ଥ୍ରୀ ପକେଇଲେ କେତେ ହେଇଯାଉଛି ତୁମର? 4 L square by 9। ଆଉ ନେଗେଟିଭ୍ ତ ରହିବ ଯେହେତୁ ଫେଡ଼ା ହେଉଛି। ତେଣୁ କ୍ୟାନସେଲ୍ କରିଦେଲେ ପଳେଇ ଆସିବ କ'ଣ? ଏହା ପଳେଇ ଆସିବ ଏଠି କ'ଣ? ତ mu m g L into 2 by 9 minus, total work done by friction ହେଉଛି minus 2 by 9 mu m g L। ଆଚ୍ଛା, ଏଇ ଟାଇପ୍ର ଗୋଟାଏ କୋଶ୍ଚିନ୍ ମଧ୍ୟ କେଉଁଠି ଥିଲା ନା ତୁମର ୱାର୍କଆଉଟ୍ ଏକ୍ଜାମ୍ପଲ୍ରେ ଥିଲା। ସେ କୋଶ୍ଚିନ୍ଟା କିନ୍ତୁ ଅଲଗା ଥିଲା। ସେଠି କ'ଣ ଥିଲା ନା ଫ୍ରିକ୍ସନ୍ ଦେଇନଥିଲା। ସେ କହୁଛି ହେଲା ଟୁ ବାଇ ଥାର୍ଡ଼ ଉପରେ ଥିଲା। ହେଲା, ଟୁ ବାଇ ଥାର୍ଡ଼ ଉପରେ ଥିଲା, ଇଏ ତଳକୁ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ସେତିକିବେଳେ ତାର କ'ଣ ଥିଲା କୋଶ୍ଚିନ୍? ଦେଖିଦେଉଛି କୋଶ୍ଚିନ୍ଟା ଟିକେ। କୋଶ୍ଚିନ୍ 39 ବାହାର କରୁଛି ବହିରୁ। ଏଇଟା ଏଇ କୋଶ୍ଚିନ୍ ହେଲା। ଏଇ କୋଶ୍ଚିନ୍ଟା ଦେଖ। Uniform chain length L, mass m। ହେଲା, ସ୍ମୁଥ୍ ଟେବୁଲ୍ ଉପରେ ଅଛି, ଟୁ ଥାର୍ଡ଼ ପାର୍ଟ ଉପରେ ଅଛି। Find the kinetic energy of the chain as it completely slip off the table. Question କ'ଣ ନା kinetic energy of the chain completely slip off, ଯେହେତୁ ଖସି ଆସିବ, ସେଠି କାଇନେଟିକ୍ ଏନର୍ଜି କେତେ ହେବ? ହେଲା, ମୁଁ କାହିଁକି କହୁଛି ନା ଏଇଟା କନଫ୍ୟୁଜନ୍ ହେଇ ପିଲା ସବୁ ଭୁଲ ଭାଲ ଓଲଟା ପାଲଟା କରିଦିଅନ୍ତି। ହେଲା, ଏ ଦୁଇ ତିନିଟି କୋଶ୍ଚିନ୍ କରିଦେଲା ମାନେ ଏଇ ଟାଇପ୍ର କୋଶ୍ଚିନ୍ ତୁମେ କରିଦେଇପାରିବ।
ଓକେ, ମୁଁ ତୁମକୁ କ'ଣ କହିଥିଲି ନା, ଆକୁ ଯେତେବେଳେ ଆର ଥିଓରି ପାର୍ଟ କହିଥିଲି, ମୁଁ ଏ ଟାଇପ୍ର କୋଶ୍ଚିନ୍ ପାଇଁ ପଟ୍ କେମିତି ତୁମେ କରିବାକୁ ଚାହୁଁଛ, ହେଲା। ଏ ସ୍ମୁଥ୍ ସର୍ଫେସ୍ ଅଛି, ସିଧା ତୁମେ ଆଉ ଉପରେ କେତେ ଅଛି? 2/3 ପାର୍ଟ ଅଛି। ତ କାଇନେଟିକ୍ ପାଇଁ କ'ଣ ମାନେ ଫର୍ମାଟ୍ କ'ଣ ଥିଲା ନା, ତାର ହେଲା ମାନେ ଯାହା ଉପରେ ଅଛି ତା ସ୍କୋୟାର ଇଣ୍ଟୁ MgL କରିଦେବ, ହେଲା, 4/9 mgL। ଆଉ ତୁମେ ଯଦି ପୁରା କାଲକୁଲେସନ୍ କରି ବାହାର କରିବ, ହେଲା, ଆମେ କାଇନେଟିକ୍ ଏନର୍ଜି କେମିତି ବାହାର କରିବା? Initial potential energy final potential energy ରୁ ମାଇନସ୍ କର, ମାନେ loss in potential energy equal to gain in kinetic energy। ତେବେ ଏଇ ଯେଉଁ ଷ୍ଟେଜ୍ ଅଛି, ଇନିସିଆଲ୍ ଷ୍ଟେଜ୍ ଏଇଟା ତାର ଅଛି। ଓକେ, ଆଚ୍ଛା, ଏଠି ଆମେ କ'ଣ କରିବା? ଇନିସିଆଲି ତୁମର ପୋଟେନ୍ସିଆଲ୍ ଏନର୍ଜି କେତେ ଥିଲା? ଏ ତ ଝୁଲିକି ଥିଲା, ହେଲା। ଆମେ କହିଲେ ଏଇ ଯେଉଁ ପ୍ଲାଟଫର୍ମରେ ଝୁଲିକି ଅଛି, ସପୋଜ୍ ଆମେ ତାକୁ କ'ଣ କହୁଛେ, ହେଲା, ଟେବୁଲ୍ ଉପରେ ପୋଟେନ୍ସିଆଲ୍ ଏନର୍ଜି ଜିରୋ ବୋଲି ଆମେ ଆଜ୍ୟୁମ୍ କରିନେଲେ। ଆକୁ ଜିରୋ ବୋଲି ଆଜ୍ୟୁମ୍ କଲେ। ତ ଏଇଟା ଜିରୋ ହେଲେ ଏଇ ଯେଉଁ ପାର୍ଟ ଝୁଲିକି ଅଛି, ତାର ଏନର୍ଜି ବାହାର କର, ହେଲା। ତ କ'ଣ କରିବା? ସେ ଯେମିତି ଆମେ କ'ଣ କଲେ, ମାସ୍ ହେଉଛି କେତେ? ମାନେ ଏକ ଲେନ୍ଥ ପାଇଁ ମାସ୍ ହେଉଛି M by L। X length ଝୁଲିକି ଅଛି, ତ M by L into X। Weight କେତେ ହେଲା? ଜି ମଲ୍ଟିପ୍ଲାଏ କର, ହେଲା, ଏମ୍ ଜି ପାଇଗଲ। ଠିକ୍ ଅଛି। ଇଏ ହେଲା ଏଫ୍, ଠିକ୍ ଅଛି, force into displacement. Suppose dx ବାଟ ସେ ଏଇଟା ଅଛି, ଆମେ ଦେଖୁଛେ, ତ ଏଫ୍ ଡି ଏକ୍ସ କଲେ କ'ଣ ପୋଟେନ୍ସିଆଲ୍ ଏନର୍ଜି ବାହାରିବ ବା ୱାର୍କ ବାହାରିବ, ଠିକ୍ ଅଛି। ତ ନେଗେଟିଭ୍ ଆମେ ନେଲେ ଏଇଟା, ତ ଆକୁ ଇଣ୍ଟିଗ୍ରେସନ୍ କରିଦେଲେ ଲିମିଟ୍ କେତେ ପକେଇବା? ଜିରୋରୁ ଏଲ୍ ବାଇ ଥ୍ରୀ। ତ ଏଇଟା ହେଲା ଏ ସ୍କୋୟାର ବାଇ ଟୁ, ଜିରୋରୁ ଏଲ୍ ବାଇ ଥ୍ରୀ ପଡ଼ିଲା, ହେଲା। ଏ ସ୍କୋୟାର ଏଲ୍ ବାଇ ଥ୍ରୀ କେତେ ପଡ଼ିଲା? କେତେ ଆସିଯିବ? ଏଲ୍ ବାଇ ଥ୍ରୀ ମାନେ ହେଲା ତ ଏଲ୍ ସ୍କୋୟାର ବାଇ, ହେଲା, ଏଲ୍ ସ୍କୋୟାର ବାଇ ନାଇନ୍। ଆଉ ତ ହାଫ୍ ଅଛି ଏଇଠି, ଆଉ କ'ଣ ଅଛି? ଠିକ୍ ଅଛି। ତ 1/18 mgL ବାହାରିଲା ମାଇନସ୍ରେ। ଯେତେବେଳେ ପୁରାଟା ଏମିତି ପଳେଇ ଆସିବ, ଯଦି ପୁରା ଯେତେବେଳେ ଝୁଲିକି ପଳେଇ ଆସିବ, ସେତେବେଳେ ସେଇଆ କରିବ, ଲିମିଟ୍ଟା କିନ୍ତୁ ଚେଞ୍ଜ ହେଇଯିବ, ହେଲା। ଲିମିଟ୍ ଚେଞ୍ଜ ହେଇଯିବ, କେତେ ହେଇଯିବ ନା ଜିରୋରୁ ଏଲ୍, ହେଲା, ପୁରା ଲେନ୍ଥ ଅଛି ନା, ଜିରୋରୁ ଏଲ୍, ଠିକ୍ ଅଛି। ତ ମାନେ ଆସିଯିବ ମାଇନସ୍ ହାଫ୍ MgL। ତ ଲସ୍ ଇନ୍ ପୋଟେନ୍ସିଆଲ୍ ଏନର୍ଜି ବାହାର କର, ଦୁଇଟା ମାଇନସ୍ ପଡ଼ିକି ଇନିସିଆଲି ଏତିକି ଥିଲା, ଫାଇନାଲି ଏତିକି ରହିଲା, ଦୁଇଟା ମାଇନସ୍ କରିଦିଅ, loss in potential equal gain in kinetic energy, ସେଠି 4/9 mgL ହେଲା। ଆଉ ମୁଁ ତୁମକୁ ମନେ ରଖିବା ହିସାବରେ କହିଲେ, ଗୋଟେ ପ୍ୟାଟର୍ନ ଅନୁସାରେ ଦେଖୁଛ ତୁମେ, ଏଠି କ'ଣ ହେଉଛି? ଯାହା ତ ଉପରେ ଅଛି ତାର ସ୍କୋୟାର କଲ, MgL multiply କଲ। ଉପରେ ଅଛି 2/3 ନା, 2/3 ସ୍କୋୟାର କଲ, ଇଣ୍ଟୁ MgL କଲ। ତେଣୁ ଏ ଯେଉଁ ଚେନ୍ ଉପରେ ଆମେ ଏଠି ତିନି ପ୍ରକାରର କୋଶ୍ଚିନ୍ ପାଇଲେ, ହେଲା। ଏବେ ଗୋଟେ ପ୍ରକାର କହିଲି ଲାଷ୍ଟଟା, ସେଟା ଏସବୁ ଦେଲା। ଆଉ ଇଏ ଗୋଟେ ପ୍ରକାର କୋଶ୍ଚିନ୍ ପାଇଲେ, ଏବେ ସାଙ୍ଗେ ସାଙ୍ଗେ କହୁଥିଲେ, ହେଲା। ଇଏ କୋଶ୍ଚିନ୍ 38 ଗୋଟେ କୋଶ୍ଚିନ୍ ପାଇଲେ, work done by person to put the hanging part on the table। Hanging ଯେଉଁ ଅଛି ତାକୁ ଉପରକୁ ଟାଣିକି ନେବ, ହ୍ୟାଙ୍ଗିଂ ଯେଉଁ ଅଛି ତାକୁ ଉପରକୁ ଟାଣି ନେବ, କେତେ ୱାର୍କ ଡନ୍ ହେବ? ତାକୁ ସେଣ୍ଟର ମାସ୍ ପକାଇ ଆମେ କରିଦେଲେ, ଠିକ୍ ଅଛି। Work done equal mgL by 18 ବାହାରିଲା। ତାପରେ ଆମେ କ'ଣ କଲେ ନା, ଉପର ପାର୍ଟ ତଳକୁ ଖସି ଆସିବ, ଏଠି ଫ୍ରିକ୍ସନ୍ ଅଛି, ଏଠି ଫ୍ରିକ୍ସନ୍ ଅଛି, ଉପର ପାର୍ଟଟା ତଳକୁ ଖସି ଆସିବ, ହେଲା। ତ work done by the friction ପଚାରିଛି, -2/9 mu mgL କଲେ। ତାପରେ ଆଉ ଗୋଟେ କଥା କହିଲେ, ଏବେ ଲାଷ୍ଟକୁ କହିଲେ କ'ଣ? ଟେବୁଲ୍ ଅଛି, ଏଠି ଫ୍ରିକ୍ସନ୍ ନାହିଁ, ହେଲା। ଆଉ କ'ଣ କରୁଛେ ନା, ଏ ଯେଉଁ ଉପର ପାର୍ଟଟା ଜଷ୍ଟ ଖସିଲା ବେଳକୁ କାଇନେଟିକ୍ ଏନର୍ଜି କେତେ ଥିବ? ଏ ତଳ ପାର୍ଟ ଟାଣୁଛି, ଉପର ଖସିଲା କାଇନେଟିକ୍ ଏନର୍ଜି କେତେ ଥିବ? ସେଇଟା କ'ଣ କହିଲେ? ଏଇଟା 2/3 କ'ଣ 4/9 mgL, right? Kinetic ତ ପଜିଟିଭ୍ ଅଛି, ପଜିଟିଭ୍, ଆଉ କ'ଣ ଅଛି? ଓକେ, ଠିକ୍ ଅଛି, ଅଲ୍ the best.